Dr. Rojalin Parida from Ethereal Detox and Spa.
First of all ତ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ମୁଁ ଏତେ ଯେତେ ଏଣ୍ଟରପ୍ରନର ଅଛନ୍ତି ଓଡ଼ିଶାରେ, ଏତେ ଲିଡର୍ସ ଆମେ ଜାଣିନଥିଲୁ, ଏକା ସାଙ୍ଗରେ ଆଜି ଆମେ ସମସ୍ତଙ୍କୁ ଆମକୁ ସମ୍ମାନିତ କରାଯାଉଛି। ସେଥିରେ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ କଂଗ୍ରାଚୁଲେଟ୍ ବି କରିବାକୁ ଚାହେଁ। ଆଉ ପ୍ରମେୟର ଆଉ ନ୍ୟୁଜ୍ ସେଭେନର ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଯେ ଯେତେବେଳେ ଆମେ କାମ କରୁ, ଆମକୁ ଯେତେବେଳେ କିଛି କିଏ ତା ପୁରସ୍କୃତ କରେ, ତ ସେଇଟା ଆମକୁ ବହୁତ ଉତ୍ସାହ ବଢ଼ାଏ। ତ ସେ ଉତ୍ସାହ ଯେଉଁ ଆମକୁ ବଢ଼େଇଛନ୍ତି, ତା ପାଇଁକି ମୁଁ ବହୁତ ଉପକୃତ ତାଙ୍କ ପାଇଁ। ପ୍ରତ୍ୟେକ ନାରୀକୁ ନା ନିଜକୁ ପ୍ରଥମେ ନିଜକୁ ବାହାରିବାକୁ ପଡ଼ିବ। ନିଜେ ନ ବାହାରିଲେ କେବେ ହେବନି। ଫର୍ଷ୍ଟ ଷ୍ଟେପ୍ଟା ଆପଣ ନିଜକୁ ବାହାରିଲା ପରେ, ଏବେ ଏତେ ସରକାର ହଉ କି ଏତେ ଏଣ୍ଟରପ୍ରନରସିପ୍ ବଢ଼ିଛି, ଏତେ ଆମକୁ ହେଲ୍ପ ଆସୁଛି, ତ ଫର୍ଷ୍ଟ ଷ୍ଟେପ୍ ଆପଣ ଦେଲେ ଆପଣଙ୍କ ସାଙ୍ଗରେ ସମସ୍ତେ ଆସିଯିବେ, ଲାଗିଯିବେ ଆପଣଙ୍କୁ ଆଗକୁ ବଢ଼େଇବାକୁ। ତ ମୁଁ ସମସ୍ତଙ୍କୁ ଆଜି ଓମେନ୍ସ ଡେ ସେଲିବ୍ରେସନ୍ ଆମେ କରୁଛୁ, ସେଥିରେ ମୁଁ ସବୁ ୱିମେନ୍ ମାନଙ୍କୁ କହୁଛି କିଛି ନା କିଛି ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି ନା କିଛି କରନ୍ତୁ। କାହିଁକି ନା ନ କରିଲେ କାଲି ମାନେ ଗୋଟେ ଜିନିଷ ମାନେ ଆମ ନିଜର ଗୋଟେ ପହଚାନ କ'ଣ? ଆମର ନିଜର ପହଚାନ ହେଉଛି ଆମ କାମ। ତ ଆମ ନିଜ ପହଚାନ ପାଇବାକୁ ହେଲେ ଆମକୁ ନିଜକୁ ବାହାରିକି ନିଜକୁ କିଛି କରିବାକୁ ପଡ଼ିବ। ଆଉ ଜବ୍ ଆଉ ଏଣ୍ଟରପ୍ରନରସିପ୍ ଭିତରେ ବହୁତ ଡିଫରେନ୍ସ ହେଲା। ଆପଣ କିଛି ଇନୋଭେଟିଭ୍ ଥିଙ୍କ କରନ୍ତୁ, ଯେଉଁଟାକି ଲୋକଙ୍କ ନଜରକୁ ଆସିବ ଆଉ ଲୋକ ତାଠୁ ଶିଖିବେ, ଇନ୍ସପାୟାର ହେବେ।